ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜି ନୀଳମାଧବକୁ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୟାଗଡ଼ରେ ମହାମହିମ କଣ୍ଟିଲୋ ଯାଇ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ନୀଳମାଧବଙ୍କୁ ଦର୍ଶନ ପରେ ବିଶ୍ୱ ବସୁବ ବା ଗାଁ କାଳିଆପଲ୍ଲୀ ଯାଇଛନ୍ତି। କାଳିଆପଲ୍ଲୀରେ ଶବର ସମାଜର ଯଜ୍ଞରେ ଆହୁତି ଦେଇ ଶବର ରାଜା ବିଶ୍ୱବସୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ବିଶ୍ୱବସୁଙ୍କ ତପସ୍ୟା ସ୍ଥଳକୁ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ମଧ୍ୟ ସେଠାରୁ ଫେରି ଭୁବନେଶ୍ୱର ରାଜଭବନରେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ନୟାଗଡ଼ରେ 30 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଭୁବନେଶ୍ୱରରେ 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। 3 ଡିସିପି ତାଙ୍କର ଅଫିସର, 3 ଜଣ ଏଡିସିପି ଏବଂ 14 ଜଣ ଏସିପି ଏବଂ 20 ଜଣ ସବ୍ ଇନ୍ସପେକ୍ଟର ଏବଂ 110 ଜଣ ଇନ୍ସପେକ୍ଟର ନିୟୋଜିତ ମଧ୍ୟ ହେବେ। 25 ତାରିଖ ଦିନ ପୁଣି ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବି ଘଡ଼ଘଡ଼ି ବର୍ଷା। କାଳବୈଶାଖୀ ପ୍ରଭାବରେ ଆଜି ବି ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଗାମୀ 24 ଘଣ୍ଟାରେ ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ତେବେ କାଳବୈଶାଖୀ ପରେ ରାଜ୍ୟରେ ପୁଣି ବଢିବ ତାତି, ପୁଣି 40 ଡିଗ୍ରୀ ଟପିବ ତାପମାତ୍ରା। 5 ଦିନରେ ପୁଣି 4ରୁ 5 ଡିଗ୍ରୀ ବୃଦ୍ଧି ପାଇବା ବୋଲି ସମ୍ଭାବନା ଅଛି। ଆସନ୍ତା କାଲିଠାରୁ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଏହା ସହିତ ଆଗାମୀ 48 ଘଣ୍ଟାରେ କୌଣସି ପାଗର ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି। ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ପାଇବେ ଟଙ୍କା। ତେବେ ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ ଚାଲିଛି। ଏନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ କହିବା ଅନୁସାରେ ନୂଆ ସରକାର ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକରଣ କରିବେ। ପ୍ରକ୍ରିୟା ସରଳୀକରଣ ପାଇଁ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛୁ। ଏଯାବତ୍ 96,474 କ୍ଷତିଗ୍ରସ୍ତକୁ 45 କୋଟି 96 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ କରିବା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, କ୍ଷମତାକୁ ଆସିଲେ ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଅର୍ଥ ଫେରାଯିବ ବୋଲି ନିର୍ବାଚନ ଇସ୍ତାହାରରେ ବିଜେପି କହିଥିଲା। ଏନେଇ ଗୃହରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇକି ସମସ୍ତ ପ୍ରକାର କ୍ଷତିଗ୍ରସ୍ତକୁ ଆଶ୍ୱସ୍ତିକର ଖବର ମିଳିଛି, ଯାହାଫଳରେ ସାତଟି ଅନ୍ତରୀଣ ରିପୋର୍ଟରେ 4,72,651 ଜଣଙ୍କୁ ସୁପାରିଶ କରିଥିଲେ କମିଶନ। ଆଉ ଖୁବ୍ ଜଲ୍ଦି ମିଳିବ କ୍ଷତିପୂରଣ ରାଶି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ଉତ୍ତର। ରାଜ୍ୟରେ 3 ବର୍ଷ ଭିତରେ 84ଟି ନକଲି ମେଡିସିନ ଚିହ୍ନଟ ହୋଇଛି। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଏଥର ଜନସାଧାରଣ ଲୋକଙ୍କ ଉପରେ ଖେଳ ଚାଲିଛି, ଯାହାଫଳରେ ଜନଜୀବନ ସହିତ ମଧ୍ୟ ଖେଳ ହେଉଛି, ଯାହାଫଳରେ ସାଧାରଣ ଲୋକେ ଏବେ ବିଭିନ୍ନ ପ୍ରକାର ରୋଗରେ ଶିକାର ମଧ୍ୟ ହେବେ ବୋଲି ମନ୍ତ୍ରୀ କହିଛନ୍ତି। ଗତ 3 ବର୍ଷ ଭିତରେ 13,052ଟି ନମୁନା ପରୀକ୍ଷଣ ହୋଇଥିଲା। ସେଥିମଧ୍ୟରୁ 84 ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ନକଲି ମେଡିସିନ ନେଇ 107 ମାମଲା ହୋଇଥିବା ବେଳେ 15 ଜଣ ଗିରଫ ମଧ୍ୟ ହୋଇଛନ୍ତି। 3 ବର୍ଷ ମଧ୍ୟରେ 3462 ଚଢ଼ାଉ କରିଥିବା ନେଇ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ପ୍ରତିଦିନ ନକଲି ଖାଦ୍ୟ ପଦାର୍ଥରୁ ନେଇ ନକଲି ପୋଲିସ ମଧ୍ୟ ଚିହ୍ନଟ ହେଉଛନ୍ତି। ଏବେ ନକଲି ମେଡିସିନ ହୋଇଥିବା ବେଳେ ଏହାର ଚିନ୍ତାର ବିଷୟ ପାଲଟିଛି। ଜୀବନ ବଞ୍ଚାଇବା ପାଇଁ ମେଡିସିନ ଖାଉଥିବା ସେ ପୁଣି ବି ନକଲି ଚିହ୍ନଟ ହୋଇଛି। 2022-23 ଆର୍ଥିକ ବର୍ଷରେ ଜିଙ୍କ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ସମେତ ଭଳି 45 ଟାବଲେଟ୍ ଏବଂ ରିଙ୍ଗର ଲାକ୍ଟେଟ୍ ନିମ୍ନମାନର କରାଯାଇଥିଲା, ଯାହାଫଳରେ ଏହି ମେଡିସିନ ଖାଇ ଲୋକଙ୍କ ଦେହ ଖରାପ ହେଉଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। 764 ଗ୍ରାମ ପଞ୍ଚାୟତରେ ନାହିଁ ଇଣ୍ଟରନେଟ ସେବା। ତେବେ ରାଜ୍ୟରେ ଗ୍ରାମ ପଞ୍ଚାୟତରେ ନାହିଁ ଇଣ୍ଟରନେଟ ସେବା। ଏନେଇକି ମନ୍ତ୍ରୀ ଆଜି ଗୃହରେ ସୂଚନା ଦେଇଛନ୍ତି। ମୁକେଶ ମହାଲିଙ୍ଗ କହିବା ଅନୁସାରେ 167 ବ୍ଲକରେ 764 ଗ୍ରାମ ପଞ୍ଚାୟତରେ ମୋବାଇଲ ଟାୱାର ନାହିଁ। କନ୍ଧମାଳ ଜିଲ୍ଲା ସବୁଠାରୁ ଆଗରେ ରହିଛି। କନ୍ଧମାଳ ଜିଲ୍ଲାର 106ଟି ପଞ୍ଚାୟତରେ ନାହିଁ ଟାୱାର। ଜୁନ 2025 ସୁଦ୍ଧା ବଳକା 2192ଟି ଟାୱାର ସକ୍ଷମ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପୂର୍ବରୁ ମନ୍ତ୍ରୀ କହିଥିଲେ, ରାଜ୍ୟରେ 2603ଟି ଗାଁରେ ମୋବାଇଲ ସେବା ନାହିଁ। ତା ସହିତ ରାଜ୍ୟରେ ଅଦ୍ୟାବଧି ମୋଟ 51,176ଟି ଗାଁ ମଧ୍ୟରୁ 2603 ଗାଁରେ ମୋବାଇଲ ସେବା ଉପଲବ୍ଧ ନାହିଁ। ତେବେ ରାଜ୍ୟ ସରକାର ଇଣ୍ଟରନେଟ ସେବା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅଙ୍ଗନବାଡି ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଙ୍ଗନବାଡି ଛତୁଆ ଖାଇ ଦୁଇ ନାବାଳିକା ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଛି। ତେବେ ଛତୁଆ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ ଗୋଟିଏ ପରିବାର ଚାରି ସଦସ୍ୟ। ବାପାଙ୍କ ସମେତ ତିନି ଝିଅ ଛତୁଆ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ହସ୍ପିଟାଲରେ ପହଞ୍ଚିବା ପରେ ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏବେ ବି ବାପା ଏବଂ ବଡ଼ ଝିଅ ହସ୍ପିଟାଲ ଚିକିତ୍ସା ଅବସ୍ଥାରେ ଅଛନ୍ତି। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ରାମଗିରି ଗାଁରେ। ତେବେ କୁହାଯାଉଛି, ଗୁରୁବାର ଦିନ ଅଙ୍ଗନବାଡ଼ିରୁ ଛତୁଆ ଆଣିଥିଲେ, ତା ପରଦିନ ଖାଇଥିଲେ। ଛତୁଆ ଖାଇଲା ପରେ ସାଙ୍ଗେ ସାଙ୍ଗେ 4 ଜଣ ଅସୁସ୍ଥ ହେବାରୁ 2 ଜଣ ଶିଶୁ କନ୍ୟାଙ୍କ ମୃତ୍ୟୁ ହୋଇଛି। ଏପଟେ ପରିବାର ଲୋକ କହିଛନ୍ତି, ଅଙ୍ଗନବାଡ଼ି ଛତୁଆ ଖାଇବା ଦ୍ୱାରା ତାଙ୍କର ମୃତ୍ୟୁ। ଆସିଲା ଓଡ଼ିଶା ତହସିଲ କାର୍ଯ୍ୟାଳୟରୁ ବିଜ୍ଞପ୍ତି। ନିଯୁକ୍ତି ପ୍ରକ୍ରିୟା ଉଭୟ ପୁରୁଷ ମହିଳା କରିପାରିବେ ଆବେଦନ। ତେବେ କୁହାଯାଉଛି ଯେ ଏଥର ନିଯୁକ୍ତି ତହସିଲ କାର୍ଯ୍ୟାଳୟ ନିଯୁକ୍ତି ବାହାରିଛି, ଯେଉଁଥିରେ ଏକାଧିକ ପଦବୀ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଂଶଗ୍ରହଣ କରିବା ପାଇଁ ଯୋଗ୍ୟ ପ୍ରାର୍ଥୀକୁ ଆମନ୍ତ୍ରଣ କରାଯାଇଛି। ଓଡ଼ିଶାର ବିନା ଆବେଦନ ଶୁଳ୍କରେ ସରକାରୀ ଚାକିରି ଚାହୁଁଥିବା ଆଶାୟୀଙ୍କ ପାଇଁ ଏକ ଉତ୍କୃଷ୍ଟ ପ୍ରଦାନ କରୁଛି। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ପ୍ରାର୍ଥୀମାନେ 30 ମାର୍ଚ୍ଚ 2025ରେ ସିଧାସଳଖ ୱାକ୍ ଇନ୍ ସାକ୍ଷାତକାରରେ ଯୋଗ ଦେଇପାରିବେ। ସିଧାସଳଖ ନିଯୁକ୍ତି ମାଧ୍ୟମରେ ତହସିଲ କାର୍ଯ୍ୟାଳୟରେ ଏକାଧିକ ପଦବୀରେ ନିଯୁକ୍ତି ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ନୟାଗଡ଼ରେ ଦେବଦତ୍ତ ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ସୁପରଭାଇଜର, ମୋହର ଏବଂ ପିଅନ, ନାଇଟ୍ ୱାଚମ୍ୟାନ ପଦବୀ ପାଇଁ ଖାଲି ପଡ଼ିଥିବା ପୂରଣ କରିବା ପାଇଁ ନିଯୁକ୍ତି ଅଭିଯାନର ଲକ୍ଷ୍ୟ ରଖାଯାଇଛି। କୌଣସି ଲିଖିତ ପରୀକ୍ଷା ନଥିବାରୁ 2025 ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସେମାନଙ୍କ ପ୍ରଦର୍ଶନର ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଓଡ଼ିଶାରେ ତୁରନ୍ତ ସରକାରୀ ଚାକିରି ଚାହୁଁଥିବା ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ ମିଳୁଛି। ଓଡ଼ିଶା ତହସିଲ କାର୍ଯ୍ୟାଳୟର ନିଯୁକ୍ତି 2025 ଏବଂ ପରିଚାଳନା କର୍ତ୍ତୃପକ୍ଷ ଉପଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଦେବଦତ୍ତ, ନୟାଗଡ଼। ତେବେ ପଦବୀ ହେଲା ସୁପରଭାଇଜର, ମୋହରି, ପିଅନ, ନାଇଟ୍ ୱାଚମ୍ୟାନ। ବିଜ୍ଞପ୍ତି ପ୍ରକାଶ ତାରିଖ 17 ମାର୍ଚ୍ଚ 2025। ଶ୍ରେଣୀ ଓଡ଼ିଆ ସରକାରୀ ଚାକିରି। ଆପ୍ଲିକେସନ ମୋଡ ୱାକ୍ ଇନ୍ ସାକ୍ଷାତକାର। ଓଡ଼ିଶା ତହସିଲ କାର୍ଯ୍ୟାଳୟ 2025 ପଦବୀ ଖାଲି। ସୁପରଭାଇଜର 2 ପଦବୀ, ମୋହରି 3 ପଦବୀ, ପିଅନ 2 ପଦବୀ। ଓଡ଼ିଶା କାର୍ଯ୍ୟାଳୟରେ ନିଯୁକ୍ତି ହେଉଛି। ଯୋଗ୍ୟତା ମାନଦଣ୍ଡ ରହିଛି। ତେବେ କୁହାଯାଉଛି ବୟସ ସୀମା 21, ସର୍ବନିମ୍ନ ବୟସ 21 ବର୍ଷ, ସର୍ବାଧିକ ବୟସ 38 ବର୍ଷ ହୋଇଥିବା ଦରକାର। ରାଜ୍ୟରେ 5175 ଜଣ ପଦବୀ ଖାଲି। ତେବେ ଡାକ୍ତର ପଦବୀ ଏତେ ସଂଖ୍ୟାରେ ଖାଲି ହୋଇଥିବାରୁ ରୋଗୀମାନଙ୍କର ଠିକ୍ ସେ ଟ୍ରିଟମେଣ୍ଟ ହୋଇପାରୁନାହିଁ। ଡାକ୍ତରଖାନା ବ୍ୟତୀତ ମେଡିକାଲ କଲେଜରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ରାଜ୍ୟରେ ଡାକ୍ତର ପଦବୀ ଖାଲି ନେଇ ଗୃହରେ ବିବୃତ୍ତି ରଖିଛନ୍ତି ମୁକେଶ ମହାଲିଙ୍ଗ। ଲଗାତାର 10 ଦିନ ଧରି ବିଧାନସଭାରେ ଗୃହ କାର୍ଯ୍ୟ ସୁରୁଖୁରୁରେ ହୋଇପାରୁନାହିଁ। ପ୍ରତ୍ୟେକରୁ 1 ଘଣ୍ଟାରୁ 2 ଘଣ୍ଟା ମୁଲତବୀ ରଖୁଛନ୍ତି ବାଚସ୍ପତି। କଂଗ୍ରେସ ଓ ବିରୋଧୀ ବିଜେଡି ହଟ୍ଟଗୋଳ କରିବା ନେଇ ଗୃହ କାର୍ଯ୍ୟ ଠିକ୍ ସେ ଚାଲିପାରୁନି ବୋଲି ମନ୍ତ୍ରୀ କହୁଛନ୍ତି। ଏଥର ଡାକ୍ତରୀ ପଦବୀ ନେଇକି ଗୋଟେ ବଡ଼ ହୋଳତୋଳ ହେବ। ତେବେ ଡାକ୍ତରୀଙ୍କ ସଂଖ୍ୟା ଆଗରୁ ବଢ଼ାଇବା ପାଇଁ ଏବଂ ନିଯୁକ୍ତି ସୃଷ୍ଟି କରିବା ପାଇଁ ସରକାର ଏପଟେ କହିଛନ୍ତି। ବାଲି ମାଫିଆଙ୍କର ପାଇଁ ନୂଆ ନୀତି। ଅବୈଧ ବାଲି ଖଣିର ଅନଧିକାର ପରିବହନ ରୋକିବାକୁ, ବାଲି ଖଣି କାର୍ଯ୍ୟର ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ କଠୋର ମାନକ କାର୍ଯ୍ୟ ପ୍ରଣାଳୀ ବା ଏସଓପି ପ୍ରଚଳନ କରିଛନ୍ତି ଓଡ଼ିଶା ସରକାର। ନୂତନ ନିୟମରେ ବାଲି ଗୁଡ଼ିକ ଖଣି ଗୁଡ଼ିକ ସିସିଟିଭି କ୍ୟାମେରା ସ୍ଥାପନ ଏବଂ ସୁରକ୍ଷା କର୍ମୀ ନିୟୋଜନ ଏବଂ ବ୍ଲକ କର୍ତ୍ତୃପକ୍ଷ ଘାଟ ଦାୟିତ୍ୱରେ ରଖାଯାଇଛି। ନୂତନ ଏସଓପି ଅନୁଯାୟୀ ପଞ୍ଚାୟତ ଗୁଡ଼ିକରେ ଘାଟ ଗୁଡ଼ିକ ପରିଚାଳନା କରିବେ। ତଦାରଖ କାର୍ଯ୍ୟରେ ସମ୍ପ୍ରଦାୟର ଅଂଶଗ୍ରହଣ ସୁନିଶ୍ଚିତ କରିବେ। କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏସ୍ପି, ଡିଏଫ୍ଓ, ଏଡିଏମ୍ ଏବଂ 12 ଜଣଙ୍କ ଅନ୍ୟାନ୍ୟ ଅଧିକାରୀ ଏକ ଜିଲ୍ଲା ସ୍ତରୀୟ କମିଟି କାର୍ଯ୍ୟକଳାପ ତଦାରଖ କରିବେ। ତେବେ କୁହାଯାଉଛି ସମସ୍ତ ପ୍ରକାର ଯାଞ୍ଚ ହେବ। ଏଥର ବାଲି ମାଫିଆକୁ ଜଗିବାକୁ ପଡ଼ିବ। ବାଲି ମାଫିଆ ଯଦି ଏପଟ ସେପଟ କରିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତା ସହିତ ମଧ୍ୟ ରାଜ୍ୟ ସରକାର ବେଆଇନ ବାଲି ଖଣିରେ ସମ୍ପୃକ୍ତ ଅପରାଧୀମାନଙ୍କ ଉପରେ 40.73 କୋଟି ଟଙ୍କାର ଜୋରିମାନା ଲଗାଇଛନ୍ତି। 3183 ଥର ଚଢ଼ାଉ କରି କର୍ତ୍ତୃପକ୍ଷ ବେଆଇନ ପରିବହନ ନିୟୋଜିତ 3895 ଯାନ ମଧ୍ୟ ଜବତ କରିଛନ୍ତି। 2021ରୁ 23 ପର୍ଯ୍ୟନ୍ତ ରାଜ୍ୟରେ ବାଲି ଚାଲାଣ ସହିତ ଜଡ଼ିତ 195 କୋଟି ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି। ପିଲାଙ୍କ ଆଶାର ଆଲୋକ। ସମାଜରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ପାଖରେ ମୌଳିକ ଅଧିକାର ପହଞ୍ଚି ପାରୁନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ପିଲାମାନେ ପ୍ରାୟତଃ ଉନ୍ନତ ଜୀବନ ଦୌଡ଼ିବାରୁ ବାଦ ପଡୁଛନ୍ତି। ତେବେ ସେହି ପିଲାମାନଙ୍କ ପାଇଁ ଆଗେଇ ଆସିଛନ୍ତି କିଛି ଲୋକେ, ଯିଏକି ଭଗବାନ ଦୂତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କୁହାଯାଉଛି, ଛତ୍ରପତି ସମ୍ଭାଜୀ ନଗର ଜଣେ ମହିଳା ବେରିଲ ସାଞ୍ଜିତ ଅବହେଳିତ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ସେ ନିଜର ଖର୍ଚ୍ଚ ପିଲାମାନଙ୍କୁ ଶିକ୍ଷାରେ ଲଗାଉଛନ୍ତି, ବରଂ ସେମାନଙ୍କୁ ଉନ୍ନତ ଭବିଷ୍ୟତ ଆଡ଼କୁ ନେଇଯାଉଛନ୍ତି। ତାଙ୍କ ପ୍ରୟାସ ଯୋଗୁଁ ଆଜି ଅନେକ ପିଲା ଉଚ୍ଚଶିକ୍ଷା ପଥରେ ଆଗକୁ ବଢ଼ିଛନ୍ତି। ବେରିଲ ସାଞ୍ଚିଜ ଏକ କମ୍ପାନୀ କାର୍ଯ୍ୟକାରୀ କରୁଛନ୍ତି। ତେବେ ଜୀବନ ଥରେ ଏପରି ସୁଯୋଗ ଆସିଲା, ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ଖୁସିର ସଂସାର କରୁଥିବା ବେରିଲ ସ୍ୱାମୀକୁ ହରାଇବା ପରେ ସେହି ପରଦିନଠାରୁ କେମିତି ବଞ୍ଚିବେ ଭାବୁଥିଲେ। କିନ୍ତୁ ଏଥର ଗରିବ ପିଲାକୁ ଶିକ୍ଷାଦାନ କରିବା ସହିତ ତାଙ୍କୁ ପାଠ ପଢ଼ାଇବାରେ ସମସ୍ତ ପ୍ରକାର ସାହାଯ୍ୟ କରୁଛନ୍ତି ବୋଲି କୁହାଯାଉଛି। ବେରିଲଙ୍କ ଏହି ଯାତ୍ରା 8 ବର୍ଷ ହେଲାଣି ଜାରି ରହିଛି, ଯାହା ସମାଜ ପ୍ରତି ତାଙ୍କର ଏକ ସମର୍ପଣ ଭାବ ବୋଲି ଏବଂ ଖାଲି ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିଛି ନୁହେଁ, ବରଂ ସମାଜରେ ନୂଆ ଶିକ୍ଷାର ଆଲୋକ ଦେଖାଇଛନ୍ତି ବୋଲି ସେ କହିଛନ୍ତି। ରାଜଧାନୀରେ ନକଲି ପୋଲିସ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ନକଲି ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ସେନାପତି, ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱର ଖାରବେଳ ନଗର ଥାନା ଅଞ୍ଚଳରେ ମଧୁସୂଦନ ନଗରରେ ରହୁଥିଲେ। ମାନସ ନକଲି ପୋଲିସ ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲେ। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି କାଗଜପତ୍ର, 2 ଲକ୍ଷରୁ ଅଧିକ ଟଙ୍କା, ନକଲି ପୋଲିସ ଆଇଡି ଏବଂ କାର, ମୋବାଇଲ ଫୋନ ଆଜି ଜବତ ହୋଇଛି। ତା ସହିତ ମଧ୍ୟ କୁହାଯାଉଛି, ନିଜକୁ ପୋଲିସ କହି ଅନେକ ଲୋକଙ୍କୁ ଚାକିରି କରିବା ନାଁରେ ଠକିଥିଲା। ଗତକାଲି ଶହୀଦନଗର ଅଞ୍ଚଳରେ ନାଇଟ୍ ଚେକିଂ ବେଳେ ମାନସ ରଞ୍ଜନ ସେନାପତିକୁ ଧରିଛି ପୋଲିସ। ଏବେ ବି ନକଲି ପୋଲିସ ମାନସ ଶହୀଦନଗର ଥାନା ପୋଲିସ ହେଫାଜତରେ ରହିଛି। କେତେ ଜଣ ମାନସକୁ ଠକିଛି ଏବଂ କେତେ ଟଙ୍କା ଠକିଛି, ସେ ନେଇ ସୂଚନା ମିଳିପାରି ନାହିଁ। କାଲିଠୁ ପ୍ରବଳ ଖରା। ଲଗାତାର 3 ଦିନ କାଳ ବୈଶାଖୀ ତାଣ୍ଡବ ପରେ ଆସନ୍ତାକାଲି ସ୍ୱାଭାବିକ ଖରା ହେବ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରୁ ଘଡ଼ଘଡ଼ି ସହିତ ବିଜୁଳି ସତର୍କତା ଜାରି କରିଛି। ତେବେ ବାକି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ରହିବ ବୋଲି କୁହାଯାଉଛି। ରାଜ୍ୟରେ ଏତିକି ମାଓବାଦୀ ସକ୍ରିୟ ଥିବା କହିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯେ 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୁକ୍ତ କରିବାର ଲକ୍ଷ୍ୟ ରଖିଛନ୍ତି ବିଜେପି ସରକାର। ତେବେ ଆନୁମାନିକ ପ୍ରାୟ 100ରୁ 120 ମାଓବାଦୀ ସକ୍ରିୟ ଥିବା ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ମଧ୍ୟ ଏବେ କୁହାଯାଉଛି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ବରଗଡ଼, କୋରାପୁଟ, ବୌଦ୍ଧରେ ମାଓବାଦୀ ପ୍ରଭାବିତ ଜିଲ୍ଲା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। 5 ବର୍ଷରେ 159ଟି ବାବୁ ବିଦା। ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସବୁ ବାବୁଙ୍କୁ ବିଦା କରାଯାଇଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 120 ଅଫିସର କର୍ମଚାରୀଙ୍କୁ ଚାକିରି ଦରଖାସ୍ତ କରାଯାଇଛି। 39 ଜଣ ଅଫିସରକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 59 କୋଟି 47 ଲକ୍ଷ 84,951 ଟଙ୍କା ଜବତ ହୋଇଛି। 1053 ମାମଲାଟି ମଧ୍ୟ ଅଭିଯୁକ୍ତକୁ 1053 ମାମଲାରେ ଅଭିଯୁକ୍ତ ଦୋଷମୁକ୍ତ। ତେବେ 939 ଦୋଷୀ ମଧ୍ୟ ଅଛନ୍ତି। ତେବେ ଚିଟଫଣ୍ଡ ଫେରସ୍ତ ମାମଲାରେ ନୂଆ ନିର୍ଦ୍ଦେଶାବଳୀ ମଧ୍ୟ ଆସିଛି। ବିଧାନସଭାରେ ଉତ୍ତର ରଖିଲେ ମୋହନ ଚରଣ ମାଝୀ। ତେବେ କୁହାଯାଉଛି ଯେ ଏଥର ଚିଟଫଣ୍ଡର ଟଙ୍କା ମଧ୍ୟ ଲୋକ କାଳ ବୈଶାଖୀ କ୍ଷତିଗ୍ରସ୍ତ ପାଇଁ ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ମିଳିବ ନୂଆ ଘର। ମୟୂରଭଞ୍ଜ ଜିଲ୍ଲାରେ କାଳ ବୈଶାଖୀ ବର୍ଷାଜନିତ କୁଆପଥର ମାଡ଼ରେ ବହୁତ ଘର ନଷ୍ଟ ହୋଇଛି। ଏନେଇକି ସରକାର କହିଛନ୍ତି, କ୍ଷତିଗ୍ରସ୍ତ ବିପନ୍ନମାନଙ୍କ ଗୃହ ମରାମତି ପାଇଁ 1,20,000 ଟଙ୍କା, ବାସନକୁସନ କିଣା ବାବଦକୁ 5,000 ଟଙ୍କା ଦିଆଯିବ। କ୍ଷୟକ୍ଷତିର ଆକଳନ ଅନୁଯାୟୀ ସରକାରଙ୍କ ପକ୍ଷରୁ ବିପର୍ଯ୍ୟୟ ମୁକାବିଲା ପାଇଁ 19 କୋଟି 65 ଲକ୍ଷ 10,658 ଟଙ୍କା ପ୍ରଦାନ କରାଯାଇଛି। ଯେଉଁମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେମାନଙ୍କୁ ଆବାସ ଯୋଜନାରେ ଗୃହରେ ମିଳିବ ବୋଲି କୁହାଯାଉଛି। ଯେଉଁମାନଙ୍କର ଆର୍ଥିକ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ 1,20,000 ମିଳିବ ବୋଲି ସରକାର କହିଛନ୍ତି। ଚେନ୍ନାଇ ଉପରେ ଲାଗିଲା ବଲ୍ ଟ୍ୟାମ୍ପରିଂ ଅଭିଯୋଗ। ତେବେ ଚେନ୍ନାଇ ସୁପର କିଙ୍ଗ ରବିବାର ଦିନ ଇଣ୍ଡିଆନ ପ୍ରିମିୟର ଲିଗ୍ 2025 ପ୍ରଥମ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ 4 ୱିକେଟରେ ବିଜୟ ହାସଲ କରିଛି। ଟ୍ରମ୍ପ ତେବେ କୁହାଯାଉଛି, ଷ୍ଟମ୍ପ ପଛରେ ଏମଏସ୍ ଧୋନିଙ୍କ ଷ୍ଟମ୍ପିଂ ସହିତ ସବୁଠାରୁ ବଡ଼ ଆଲୋଚନା ବିଷୟ ପାଲଟିଛି। ରଚିନ ରବୀନ୍ଦ୍ର 65 ଏବଂ ନୁର ଅହମ୍ମଦ ଚାରିଟି ୱିକେଟ ନେବା ପରେ ସୁପର କିଙ୍ଗ ପ୍ରଥମ ମୁକାବିଲା ବିଜୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବେ କିଛି ଇଣ୍ଟରନେଟରେ ଅଭିଯୋଗ ହେଉଛି ଯେ ମୁକାବିଲା ଫଳାଫଳ ଅବଦାନ ରଖିପାରେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ, ଯେଉଁଥିରେ ଚେନ୍ନାଇର ଦୁଇ ଷ୍ଟାର ଋତୁରାଜ ଗାଇକୱାଡ ଏବଂ ଖଲିଲ ମହମ୍ମଦକୁ ଦର୍ଶାଯାଇଛି। ଦୁଇ ଜଣଙ୍କ ବଲ୍ ଟ୍ୟାମ୍ପରିଂର ଅଭିଯୋଗ ଲାଗିଛି। ଭିଡିଓ ଖଲିଲ ଏବଂ ଋତୁରାଜ ଆଦାନ ପ୍ରଦାନ କରୁଥିବା ବେଳେ ମନେ ହେଉଛି। ଏହାପରେ ସିଏସ୍କେ ଅଧିନାୟକ ଋତୁରାଜ ପକେଟରୁ କିଛି ଦେଖିବାକୁ ମିଳୁଛି, ଯାହା ଦୁହେଁ ବଲ୍ ଟ୍ୟାମ୍ପରିଂ କରିଥିବା ଅଭିଯୋଗ ମଧ୍ୟ କୁହାଯାଉଛି। ଏପ୍ରିଲ 1ରୁ ବଦଳିବ ସବୁ ନିୟମ। ଏଣିକି କହୁଛି ଗ୍ୟାସ୍ ଦର କମିବ, ତା ସହିତ ମଧ୍ୟ ଏଟିଏମ୍ ରେ ଫିକ୍ସ ଡିପୋଜିଟର ସୁଧ ବଢିବ ଏବଂ ତା ସହିତ ମଧ୍ୟ କୁହାଯାଉଛି ଇପିଏଫ୍ ଟଙ୍କା ମଧ୍ୟ ଏଟିଏମ୍ ରୁ ଉଠେଇ ହେବ। ଏମିତି ଚାରି ପାଞ୍ଚଟା ନିୟମ ମଧ୍ୟ ଅଛି। ତା ସହିତ ମଧ୍ୟ ଏପ୍ରିଲ 1ରୁ ଖଡ଼ିଛୁଆ ନୀତି ଆରମ୍ଭ ହେବ। ତା ସହିତ ମଧ୍ୟ ଏପ୍ରିଲ 1ରୁ ୟୁପିଆଇ ର ନିୟମ ବଦଳିବ। ୟୁପିଆଇ ରେ ଆପଣମାନେ ଯେତିକି ସବୁ ଟ୍ରାଞ୍ଜାକ୍ସନ କରୁଥିଲେ, ତା ବାବଦକୁ ଏଥର କ୍ୟୁଆର କୋଡରେ ଟ୍ରାଞ୍ଜାକ୍ସନ କରିବେ ଏବଂ ମର୍ଚାଣ୍ଟ ମାନଙ୍କୁ କ୍ୟାସବ୍ୟାକ୍ ମଧ୍ୟ ମିଳିବ ବୋଲି କୁହାଯାଉଛି। ଗୋଟିଏ ନମ୍ବର କେବଳ ଗୋଟିଏ ୟୁପିଆଇ ଆଇଡି ହୋଇପାରିବ ବୋଲି କୁହାଯାଉଛି। ତେବେ କିଡନୀ ରୋଗରୁ ମୁକ୍ତି ପାଆନ୍ତୁ। କିଡନୀ ସମସ୍ୟା ଦେଇ ଗତି କରୁଛନ୍ତି ଯଦି, କିଡନୀ ସମସ୍ୟା ଯଦି ରହୁଛି, ଆପଣମାନେ ପ୍ରକୃତରେ ଏଥିସହିତ ପରିବାକୁ ରାନ୍ଧିକି ଧୋଇକରି ଗରମ ପାଣିରେ 2 ମିନିଟ୍ କାଢ଼ି ରାନ୍ଧିବା ପରେ ଏଥିର ପୋଟାସିୟମ ବାହାରିଥାଏ। ମୁଖ୍ୟତଃ ଫୁଲକୋବି, କନ୍ଦମୂଳ, ପାଳଙ୍ଗ ଏହି ବର୍ଗରେ ଆସିଥାଏ। ପାଚିଲା କଦଳୀ, ଖଜୁରୀ, ଖିସମିସ ଫଳ ଆଦି ପୋଟାସିୟମ ରହିଥାଏ। ଏଗୁଡ଼ା ସବୁ ଖାଇବା ଉଚିତ ବୋଲି କୁହାଯାଉଛି। କାକୁଡ଼ି, କୋବି ଏବଂ ତା ସହିତ ନାସପାତି, ସପୁରୀ, ଷ୍ଟ୍ରବେରୀ ଏସବୁ। ବଦଳିଲା ପେଟ୍ରୋଲ ଓ ଡିଜେଲର ମୂଲ୍ୟ। ଘରୁ ବାହାରିବା ପୂର୍ବରୁ ଯାଞ୍ଚ କରନ୍ତୁ ଆଜିର ମୂଲ୍ୟ। ଭୁବନେଶ୍ୱର ପେଟ୍ରୋଲ ଦର ମୂଲ୍ୟ ଏବେ ବୃଦ୍ଧି ପାଇଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 100.494 ପଇସା ଥିବାବେଳେ ଏବେ ଡିଜେଲ ମୂଲ୍ୟ ବୋଧେ 92.52 ପଇସା ରହିଛି। ଏପରିକି ପ୍ରମୁଖ ସହରରେ ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ସେପଟେ ସୁନାର ଦର ମଧ୍ୟ ହୁ ହୁ ହୋଇ ବଢୁଛି। ପ୍ରତ୍ୟେକ ଦିନ ସୁନା ଦର ବଢୁଛି। ଆଉ 2 ମାସ ଭିତରେ ସୁନାର ଦର 1 ଲକ୍ଷ ଟଙ୍କା ପହଞ୍ଚିବ ବୋଲି କିଛି ସୂଚନା ମିଳୁଛି। ରାସନ କାର୍ଡକୁ ନେଇକି ବଡ ଅପଡେଟ୍। ଏଣିକି ରାସନ କାର୍ଡ, ନୂଆ ରାସନ କାର୍ଡ ମିଳିବା ପାଇଁ ଯାଉଛି। ଇ ଶ୍ରମ କାର୍ଡ ଯାହାର ଅଛି, ତାଙ୍କୁ ରାସନ କାର୍ଡ ମିଳିବ। ଯେଉଁମାନେ ଆବେଦନ କରିଛନ୍ତି 6 ଲକ୍ଷ, ତାଙ୍କୁ ମଧ୍ୟ ମିଳିବ। ଆଉ ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍, ଭତ୍ତା ମଧ୍ୟ 3000 ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ତା ସହିତ ମଧ୍ୟ ସୁଭଦ୍ରା ଟଙ୍କା ମାର୍ଚ୍ଚ 31 ତାରିଖ ପରେ ଆଉ ଆବେଦନ କରିପାରିବେ ନାହିଁ। ତ ରାଜ୍ୟ ବାହାରେ ଯେଉଁମାନେ ମହିଳା ରହିଛନ୍ତି, ସେମାନେ ଆବେଦନ କରିନିଅନ୍ତୁ, ଯାହାଫଳରେ ଆପଣ ତିନୋଟି କିସ୍ତି ରକ୍ଷାବନ୍ଧନ ଦିନ ପାଇବେ। ଆଉ ସିଏମ୍ କିଷାନ ଟଙ୍କା ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ସରକାର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ।